ବାଲେଶ୍ବରରେ ଦୂର ହେବ ଟ୍ରାଫିକ ସମସ୍ୟା, ଗହଳିରୁ ମିଳିବ ମୁକ୍ତି, ପ୍ରଶସ୍ତ ହେବ ରାସ୍ତା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଚେତିଲା ପ୍ରଶାସନ। ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ବୁଲଡୋଜର ମାଡ଼ରେ ମାଟିରେ ମିଶିଲା ଦୋକାନୀଙ୍କ କୋଠା। ବାଲେଶ୍ୱର ଜିଲ୍ଲାର ମୁଖ୍ୟ ରାସ୍ତା ଓଟି ରୋଡର ରେଲୱେ ଷ୍ଟେସନ ଛକଠାରୁ ଫକୀର ମୋହନ ଗୋଲେଇ ଛକ ଯାଏ ରାସ୍ତା ପ୍ରଶସ୍ତ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ଲୋକେ। ସରକାରୀ ଜାଗାରେ ଦୀର୍ଘ ଦିନ ଧରି ବ୍ୟବସାୟୀମାନେ ମାଡ଼ି ବସି ଦୋକାନ କରିଥିବାରୁ ସୃଷ୍ଟି ହେଉଥିଲା ଗୁରୁତର ଟ୍ରାଫିକ ସମସ୍ୟା। ବାରମ୍ବାର ଦାବି ପରେ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସଦର ଭାସ୍କରଗଞ୍ଜ ୟୁନିଟ୍ 10 ଅଧୀନରେ 405 ନମ୍ବର ପ୍ଲଟର ସମସ୍ତ ଅଞ୍ଚଳ ଭାଙ୍ଗିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବୁଲିଛି ବୁଲଡୋଜର।
ଅନରେବଲ ହାଇକୋର୍ଟଙ୍କର ଇନଷ୍ଟ୍ରକ୍ସନ ଆସିଥିଲା। ତାପରେ ଯୋଉ ଭାଙ୍ଗା, ମାନେ ଆଜି ଇଭିକ୍ସନ ୱାର୍କ ଅଛି, ସେଟା ମର୍ଣ୍ଣିଂରେ ଆରମ୍ଭ କରିଦେଇଛୁ। ଅଲରେଡ଼ି ଆମେ 2 ଦିନ ପୂର୍ବରୁ ସମସ୍ତଙ୍କୁ ନୋଟିସ୍ ମଧ୍ୟ ଦେଇଥିଲୁ। ଅଲମୋଷ୍ଟ ସମସ୍ତେ ନିଜ ନିଜ ଖାଲି କରିଦେଇଥିଲେ। ତ ଆଜି ଯେଉଁ ପ୍ଲାନ୍ ଥିଲା, ସେଇ ହିସାବରେ ସବୁ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି और ଆଜି ଇଭିକ୍ସନ କାମ ଅଛି, ସୋ that ଏ जो ରୋଡ ଏକ୍ସପାନସନ ଅଛି, ସେଟା R&B କାମ କମ୍ପ୍ଲିଟ୍ କରି ରୋଡରୁ 18 ମିଟର ପର୍ଯ୍ୟନ୍ତ जो ଅଛି, ସେଟା ଭାଙ୍ଗା ହେଇଛି।
ଯେଉଁଟା ଡେଭଲପମେଣ୍ଟକୁ ଆମେ ବିରୋଧ କରୁନୁ, ଡେଭଲପମେଣ୍ଟକୁ ସ୍ୱାଗତ କରୁଛୁ। ତା ସାଙ୍ଗରେ ରୋଜିରୁଟିର ବ୍ୟବସ୍ଥା ବି କରିବା ଦରକାର। ମୋର କହିବା କଥା, ଆଗେ ତାଙ୍କୁ ଥଇଥାନ କରନ୍ତୁ, ତାପରେ ଏଭିକ୍ସନ୍ କରନ୍ତୁ। ନୋ ଡାଉଟ୍, ସେମାନେ ଦୋକାନୀ ବି ରାଜି ଅଛନ୍ତି, ସେମାନେ ପଳେଇବେ ଦୋକାନ ଛାଡ଼ିକି। ତାଙ୍କୁ ଥଇଥାନର ବ୍ୟବସ୍ଥା କରିବା କଥା।
ରାସ୍ତା ଜବରଦଖଲ ଯୋଗୁଁ ରେଳ ଷ୍ଟେସନ, ହସ୍ପିଟାଲ ଯିବାକୁ ନୟାନ୍ତ ହେଉଥିଲେ ଲୋକେ। ତେଣୁ ରାସ୍ତାର ପାର୍ଶ୍ୱରେ 278ରୁ ଅଧିକ ଦୋକାନୀଙ୍କୁ ଉଚ୍ଛେଦ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ତିନୋଟି ମାର୍କେଟ କମ୍ପ୍ଲେକ୍ସର 188 ବ୍ୟବସାୟୀଙ୍କ ଦୁଇ ମହଲା କୋଠାକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯାଇଛି। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଚାରି ପ୍ଲାଟୁନ୍ ପୋଲିସ ଉପସ୍ଥିତିରେ 12ରୁ ଅଧିକ ଜେସିବି ଉଚ୍ଛେଦ କାମରେ ନିୟୋଜିତ ହୋଇଛି। ତେବେ ରାସ୍ତାର ମଝିରୁ 18 ମିଟର ଓସାର ଭାଙ୍ଗିବାକୁ ନାପସନ୍ଦ କରିଛନ୍ତି ବ୍ୟବସାୟୀ। ବିକାଶକୁ ସ୍ୱାଗତ କରିଥିଲେ ବି ଥଇଥାନ କରିବାକୁ ଦାବି କରିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳଟି ମ୍ୟୁନିସିପାଲିଟି ଅନ୍ତର୍ଗତ ହୋଇଥିବା ହେତୁ ପରବର୍ତ୍ତୀ ସମୟରେ ଖାଲି ସ୍ଥାନରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନା, ଡେଫିନେଟଲି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ଭଲ ପଦକ୍ଷେପ, ଯେଉଁଗୁଡ଼ା ଅବୈଧ ଜାଗାକୁ ଅକ୍ତିଆର କରିକି ଦୋକାନ ଘର ହେଇଥିଲା। କିନ୍ତୁ ଏଇଟା ବହୁତ ଭଲ ହେଇଥାନ୍ତା, ଯେଉଁମାନେ ଦୋକାନ କରୁଛନ୍ତି, ତାଙ୍କର ଜୀବିକା ଅର୍ଜନ କରୁଛନ୍ତି, ରୋଜଗାର କରୁଛନ୍ତି, ସେଇଥିରୁ ତାଙ୍କ ପରିବାର ପୋଷଣ କରୁଛନ୍ତି। ଆଉ ସେମାନଙ୍କ ପାଇଁ ଯଦି କିଛି ଥଇଥାନ ଦେଖିଥାନ୍ତେ ବା ଆଗରୁ ଜଣେଇଥାନ୍ତେ, ତାଙ୍କ ପାଇଁ ଗୋଟେ କିଛି ବ୍ୟବସ୍ଥା କରିକି କରିଥିଲେ ବହୁତ ଭଲ ହେଇଥାନ୍ତା।
ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନଙ୍କ ଥଇଥାନ, ଯେଉଁମାନଙ୍କର ଭାଙ୍ଗୁଛି, ସେମାନଙ୍କ ଥଇଥାନ କରିବାର ଆବଶ୍ୟକତା ଅଛି। କାରଣ ପେଟ ପାଟଣା କଥା ଏଟା। ସେମାନେ ବହୁତ ପୂର୍ବରୁ ଏଟା କରିଥିଲେ, ତେଣୁ ତାଙ୍କର ଏଟା ନିଶ୍ଚିତ କରିବାର ଆବଶ୍ୟକତା ଅଛି। ଆଉ ଏ ଯେଉଁ ବଢ଼ୁଛି ରାସ୍ତା, ଯେ ବଢ଼ୁଛି ରାସ୍ତା, ଯେ ପ୍ରଶସ୍ତିକରଣ ହେଉଛି, ଏଟା ମଧ୍ୟ ଆମେ ସ୍ୱାଗତ କରୁଛୁ। କାରଣ ଏଟା ଗୋଟେ ଭଲ ପଦକ୍ଷେପ। ଆମ ରାସ୍ତା ଚଉଡ଼ା ଦରକାର, କାରଣ ବାଲେଶ୍ୱର ସହର ବହୁତ ଏକ୍ସପାଣ୍ଡ ହେଉଛି।
ଜବରଦଖଲ ଉଚ୍ଛେଦ ଯୋଗୁଁ ରାସ୍ତା ପ୍ରଶସ୍ତ ହେବା ସହ ବୃଦ୍ଧି ପାଇବ ସହରର ସୌନ୍ଦର୍ଯ୍ୟ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ